ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
ଯାହିଁ ଗଲେ ଗୋଟେ ସାଙ୍ଗ। ଇ ଶୁନ ତ, ଇ ତୁଇ ଟିକେ ଇନ ଅଟକିତା, ମୁଇଁ ଆଇଲେ ଗାଧମି, ଝାଡ଼ା ଟେନୁ ଆଉଛେଁ।
ହଁ, କାଁ ହେଲା ଯେ?
ହାଁ,
ମୁଇଁ ବି ଯିମି, ଚାଲ।
ଆରେ ମୁଇଁ କେନ ହଗମି ଯେ ମୋର୍ ସାଙ୍ଗେ ଯିବୁ କାଁ? ଅପନ୍ତରା ମାଇଜି, ତୋତେ ଲାଜ ନା ଲାଗବାର? ମୋର୍ ସାଙ୍ଗେ ଯିବୁ ଯେ କାଁ କରବୁ ଏନ? ହାଁ,
ହେନ ଟେହେନ କେନ୍ ମୁସ୍କି ଦେଲେ।
ଆରେ ନାଇଁ ମୁସ୍କା ଗୋ ମୋର୍ ମା, ଦେଖ ସବୁ ଟାନକେ ସାଙ୍ଗେ ଯାଉଛୁ, ମୁଇଁ ମନା କରୁଛେଁ କାଁ? ଆତେ ଗାଧେଇ ଯାଉଛେଁ ବୋଇଲି ଯେ ସାଙ୍ଗେ ସାଙ୍ଗେ ଲମି ଆଇଲୁ। ଆଁ, ପାତଲ ଘଣ୍ଟା କାଟୁଥିଲୁ, ଛାଡ଼ି ଦେଇକରି ଲମି ଯାଇଛୁ ମୋର୍ ସାଙ୍ଗେ। ଆଁ, ଏଛନ୍ କି ଠାନକେ ହଗି କରି କେନ ଆଡ଼କେ ପଲାମି?
ହଁ ହଁ, ଯ ସେ ଠିକ ଅଛି, ଜଲ୍ଦି ଆବ।
ଆରେ ଜଲ୍ଦି ଯାଉଛେଁ, ଭରାଟ ନୁ ହଗମି, ସରାଟ ନୁ ଆସମି, ହେଲା ଯାଉଛେଁ, ହେଲା ପଲା।
ଜୁଗି ଯାଇନୁ ଶୁନୁଛେ, ସବୁ କହି ଦଉଛେ।
କେନ୍ ତୋରାକେ ଯିମି ଯେ ଆଉ ଛେରେ ମାଇଜି କେନ୍ତା ହଉଥିସି ଯେ ଇଟା ଗୁଟେ ବିଶ୍ୱାସ କର ଭାଇ, ବିହା ବର ନାଇଁ ହେବାର କଥା ନା ତ ଝାଡ଼ା ବି ନାଇଁ ଉତରି।
ଦାଦା।
ଇବା ତୁଇ ଇନ ବଇଛୁ? ମୁଁ ଡରି ମରିଥିଲି ନ ତ ହେନ୍ତେ ଝାଡ଼ା ନାଇଁ ଉତରୁଥାଇ, ତୁଇ ଯେନ୍ ହିସାବେ ଦାଦା କହିଲୁ ଯେ ଝାଡ଼ା ବନ୍ଦ ହେଇଯିବାର ବେଲ ନାଇଁ। କାଣା କହୁଛୁ?
ବହୁତ ତତେ ବହୁତ ଭଲ ପାଏସି ବୋ। ହେଁ, ବଜାର ଗଲେ ସାଙ୍ଗେ ଯାଉଛ, ହେଁ, ବୁଲି ଗଲେ ଯାହିଁ ଯାଉଛ ସାଙ୍ଗେ ଯାଉଛ, ହେଁ, ଗାଧି ଗଲେ ସାଙ୍ଗେ ଯାଉଛ, ଏତ୍କି ଭଲ ପାଉଛେ ବହୁତ ତତେ।
କେନ୍ତା ତୋତେ ମୁଇଁ କାଣା କହେମି ମୋର୍ ଦୁଃଖ ରେ ଭାଇ।
କେନ୍ତା?
ଇଟା କାଣା ଭଲ୍ ପାଉଛେ ଯେ ମୋର୍ ସାଙ୍ଗେ ଯାଉଛେ ବୋଲଛୁ? ମତେ ଡାଉଟ୍ କରସି।
ବୁଆ।
ହଁ, କାଏଁଥିର୍ ଲାଗି ଜାଣିଛୁ?
କାଏଁଥିର୍ ଲାଗି?
ଇ ଗଲା ଦଶରା ମାସେ ଗୋଟେ ଘଟଣାଟେ ଘଟେଇ ଦେଇଥିଲି ତ ହେଥିର୍ ଲାଗି।
କେଡ଼େଟି?
ଓ ଏଡ଼ିଟି ହେଇଯିବା ଘଟଣା, ବଢ଼େ ଘଟଣା ହେଇଯିବା, ଶୁଣବୁ କାଁ କଥା ନି ରେ?
ହଁ, କେନୁ ପଲାମି ଯେ, ଏଚିନି ତ ଟାଇମ୍ ଅଛି।
ହଁ ହଁ, ତୁଇ ବି ତ ସାରିକିରି ଯିବୁ ନା, ଅଧାନୁ ତ ନାଇଁ ପଲଉ ନା।
ହଁ।
ହଁ ସାରୁ ବୋଲେ ମୁଇଁ କହି ଦଉଥାଏଁ।
କାଁ ବୋଇଲୁ? କାଁ ବୋଇଲୁ? ତୋର ଅସୁବିଧା ପଡ଼ିଯାଇଛେ ବେଲେ ଦାଦା, ମୁଇଁ କେନ୍ତା ଯିମି ସେ? ହଁ, ରହ ସେ, ଠିକ ଅଛେ, ରହ, ତାକୁ ଆସି ତ କହି ଦେଖମି କାଁ ବୋଲବେ ଯେ। ରଖୁଛେଁ। ହଁ, କେନ୍ତା କର୍ମି ଗା? ଦଶହରାକେ ତ ସମସ୍ତେ ପଲେଇ ଯାଇଥିବେ ନ, ମତେ ଯେ ଲେଟ୍ ହେଇଗଲାନ। ହଁ ବୋଲବେ କି ନି ଯେ କିଏ ଜାନିଛେ ତାପନେ।
ସାରୁ ପୁଡ଼ିକିରି ଜୀବନ ପଳେଇ ଯିବା ହବ।
ଏ ଶୁନ ତ ଗୋ,
ହଁ
ତୁମର କାମ ସରିଲା
ହଁ, କାମ ତ ସରିଗଲାନ ଯେ।
ଯେ? ଶୁନ ତ, ମୋର୍ ଭାଇର ଅସୁବିଧା ହେଇଛେ, ମତେ ଟିକେ ଘରକେ ଛାଡ଼ିଦବ କାଁ?
କାଁ ହେଲା ଯେ ତୁଇ ଦଶରା ମାସେ ତମର ଗାଁକେ ନାଇଁ ଗଲେ ବଲି ନାଇଁ ପଡ଼େ ଭାଲ?
ହେ ଗୋ, କେନ୍ତା କଥା କହୁଛ ଗୋ? ସମସ୍ତେ ଦଶହରାରେ ମା ଘର ଯାଏସନ୍, ମତେ ନେଇ ଛାଡ଼ବ ବୋଲେ ମୁଇଁ ଲେଟ୍ ହେଇଗଲିନ, କେନ୍ତା କର୍ମି?
ଆରେ ତୁଇ ବୁଝବାର ନାଇଁ, ମୁଇଁ ତ ଛାଡ଼ି ଦେତି ଯେ ତୁଇ ଦଶରା ମାସେ ପଲାସୁ, ବୁଝିଲୁ? ଇ ମାଝି ମାନେ ସଭେ ପଲାସନ୍ ଦଶରା ମାସେ। ଇ ଆମକୁ ମରଦ ମାନଙ୍କୁ କେତେ ଅସୁବିଧା ଆସି ଜାଣିଛୁ?
କାଏଁ ଅସୁବିଧା ହେସି?
କାଁଟା ଅସୁବିଧା ଆସି? ଆରେ ସକାଳ ପାଇଲେ ଝାଡ଼ୁ ମାର, ଘରେ ଛେରା ଦିଅ, ମୁଇଁ ଛେରା ଦେମି। ମୋର ଲେଖା ପିଲା ଗୋଟେ ଏଜୁକେଟେଡ ପିଲାଟେ ଛେରା ଦେବା କାଁ ଘରେ? ଆଁ, ଖୁରି କିନା ମଞ୍ଜ ରନ୍ଧା ବଢ଼ା କର ଖ। ମୁଇଁ ତିନି ଦିନ ପରେ ଟମାଟୋ ନ ମଗେଇକରି ଖାଇସିବ। ଯିବାର ଦରକାର ନ କାଇଁ ହେଲା ତ ନାଇଁ।
କାଇଁ ନି ଜାତି? ଗୋଟେ ଟୁକେଲକେ ତୁମେ ଦଶହରା ମାସେ ତାର ମା ଘରକେ ନେଇ ଛାଡ଼ବାର, ଏଇଟା ତୁମର ସଂସ୍କାର ହେ?
ସଂସ୍କାର, ଇ ସଂସ୍କାର ଫେର କିଏ କଲା ଆବିଷ୍କାର? ଇ ସଂସ୍କାର ବେଲା କାଣା ନାଇଁ ବୁଝିପାରିଲି।
ବିହା ହେଲା ପରେ ନି କେଁ ମା ଘରୁ ତାକର ନେଇ ଆଏସନ୍, ଆର୍ ଏ ଦଶହରା ମାସେ ଯାଇକରି ଟୁକେଲ ମାନେ ଭାଜିତା କରସନ୍ ଆଉ 10-15 ଦିନ ରହିକିନା ଆଏସନ୍।
ତ ଘବରଉଛୁ କାଁ କରି? ସେ ଯା ରେଡି ହେଇକି ଠିଆ ହେଇତା, ତୋର ମୋର ଘରୁ ଆସୁଥିବେ, ତୋର ମା ଘରେ ତୋତେ ନେଇକି ଯିବେ, ଘବରଉଛୁ କାଁ କରି?
ହେ ଗୋ, ମୋର୍ ଭାଇର ଟିକେ ଅସୁବିଧା ହେଇଯାଇଛେ ପରେ।
ଓହୋ, ବେଲେ ତ ଏଇଟା ତୋର ମା ବୁଆ ଆଗରୁ ସଂସ୍କାର ଭାଙ୍ଗି ସାରିଲେନ। ବେଲେ ତୁଇ ବି ନାଇଁ ଯା, ଆଉ ତୋର ଆଡୁ ବି ସଂସ୍କାର ଭାଙ୍ଗି ଦେ, ବୁଝିଲୁ? ତୋର ମା ବୁଆ ଫେଭିକ୍ୱିକ୍ ଲଗେଇ ଲଗେଇ ଜୁଡୁଥିବେ ନା ସଂସ୍କାର କେ।
ଯେ ନାଇଁ ଗୋ, କୁଆଁରୀ ଥିଲା ବେଲେ ସଂସ୍କାର ଭାଙ୍ଗଲେ ଚଲତା, ଏଛେନ୍ ପରେ ବିହା ହେଲି ନ। ମୁଇଁ କୁଆଁରୀ ଥିଲି, ଏଛେନ୍ ପରେ ତୁମେ ବିହା ହେଇଛ।
ହଁ, କୁଆଁରୀ ଥିଲୁ, ମୁଇଁ ବିହା ହେଇଛେଁ, ବିଧବା ବି ମୁଇଁ କର୍ମି।
ବିଧବା?
ଆରେ ମୁଇଁ ମରଲେ ତ ତୁଇ ବିଧବା ହେବୁ ନା, ବୁଝୁଛୁ ନା? ମୁଇଁ ମଲେ ତୁଇ ବିଧବା ହେବୁ, ମାନେ ବିଧବା ବି ମୋର୍ ଲାଗି ହିଁ ହେଇପାରମୁ। ତ କିଛି କଥା ନାଇଁ, ଛାଡ଼। ଯଦି ତୋର ମା ଘରେ ନାଇଁ ଆସବାର୍, ତୋତେ ନେଇ ନାଇଁ ଆସବାର୍ ବୋଲେ ତୋତେ ବି ଯିବାର ଦରକାର ନାଇନ। କଲେ କଲେ ଘରକେ ଯା, ଆଉ ବୁଧବାର ବଜାରରୁ ଶୁଖୁଆ ଆଣିଥିଲି, ଟିକେ ପୋଡ଼ଉଥା, ହେଲା? ମୁଇଁ ଆସୁଛେ ଗାଧିକିରି, ଖାଇ ପିଇକିରି କାଣା ଗୋଟେ ଭାବମା ତାରପରେ। ବୁଝିଲେ, ଗୋଟେ ନାହେଲା କଥା କହିଲା ମତେ ରିସ୍ମି ଲାଗ୍ସି। ଦଶହରା ମାସେ ଗୋଟେ ଗଲେ ଯେନ ଚଲେ ହେନ୍ତେ ଗୋଟେ। ଆରେ ଏବେ କାଁ ହେଲା ବୋ?
ଆଉ ଦା କେନା ବାହାରିଲୁ?
ଛାଡ଼ ବୋ, କାଣା କହେମି ତୋତେ, କହେଲେ ବି ମଲୁ ଆର୍ ସହେଲେ ବି ମଲୁ, ବୁଝଲୁ ତ?
କାଁ ହେଲା ବୋ?
ମୋର୍ ଅସୁବିଧା କଥା ଛାଡ଼, ବାକି ତୋତେ ଗୋଟେ କଥା କହୁଛେଁ, ଧ୍ୟାନ ଦେଇଥା।
ହଁ, କହ ହେଲେ।
ଜୀବନ ତି ଯୁଡ଼େ ଜିନିଷ କେଭେ ନାଇଁ କରବୁ। ପହଲା ଜିନିଷ ହେଲା 30 ବରଷ ତକ କେବେ ବିହା ନାଇଁ ହେବୁ।
ହଁ।
ହଁ, ଆର୍ 2 ନମ୍ବର ଜିନିଷ ହେଲା 30 ବରଷ ପଛେ ବି କେବେ ବିହା ନାଇଁ ହେବୁ।
ବେଲେ ଡିଣ୍ଡା ରହେମି ଏନ୍ତା?
ହଁ, ମୋର୍ ଡିଣା ମରିଗଲା ପଛେ ଫାଇଦା ଅଛି ଭାଇ, ବୁଝଲୁ?
ହଁ।
शादी का लड्डू जो नहीं खाया वो भी पछताया, और जो खाया वो तो पछताया ही पछताया। ଯେ ଇ ଶୁନ ତ, ତୁଇ ଇଟା ସକାଳୁ 9:30 ବଜୁ କେନ୍ତା ଗାଧେଇ ଯାଉଛୁ ବୋ?
ମୋର୍ ଗୋଡ଼ ଦୁଇଟା ଦେଖ ତ, ତୋରା ଲାଗିଛି କେଁ? ଆଜି ଉପରେ ଉଡୁଛେଁ ବୋ।
କେନ୍ତା, କାଁ ହେଲା, କାଣା ହେଲା କେ?
ସବିତା।
ସବିତା?
ଇଥର ଆଉଛେ ଦଶହରା କେ, ବେଲେ ତାର ବାପା ବୋଲଛେ ଯିବୁ ଟିକେ ଛକ୍ ନୁ ଆଣି ଆଇବୁ ବୋଲଛେ। ବେଲେ ଗାଧି ଯାଉଛେ, ଫ୍ରେଶ ହେଇକିରି ଗାଧି ଗୁଧା କରି ଆମେ ଆର୍ ସବିତାକେ ନେଇଯିମି।
ଓହୋ, ହେଥିର୍ ଲାଗି ଇଟା 9 ବଜୁ ଗାଧେଇ ଯାଉଛୁ।
ଆଉ ଚାଲନି ଗାଧିରେ ଭାଇ।
ସବିତା ଆସୁଛେ ବଲ୍, ମୋର୍ ଏକ୍ସ। ବାह, ମଜା ଲାଗିଛି ଭାଇ ଏଥର ଦଶହରା ୟାର। ଯେ ନାଇଁ, ସବିତା ଆସବାର ପୂର୍ବରୁ ଘରଟାକେ ବି ତ ପଠାବାର୍ କେ ପଡ଼ବା ନା। ଏଡ଼େ ଘରେ କନିଆ ଥିବା, ଫେର୍ ଏକ୍ସ ପହଞ୍ଚି ଆଇବା। ନାଇଁ ନାଇଁ ନାଇଁ, ଏଇଟା ତ ମହାଭାରତ ଯୁଦ୍ଧ ନୁ ବଡ଼ ଯୁଦ୍ଧ ହେଇଯିବା। ନାଇଁ, ପହଲା ଗୁଟେ କାମ କର୍ମା, ଘରଟାକେ ମା ଘର ପଠେଇଦମା। ହେନ୍ତେ ବି ତ ଉସରେ ଉସରେ ଜିମି ବୋଲୁଥିଲା, ଯାଏସି ଛାଡ଼ି ଆମି ଆର୍ ସବିତା ତାର ଲାଗି ଲେଖ୍ମି କବିତା। ରଜନୀ, ଏ ମୋର୍ ସଜନୀ, ଆରେ କାଁ କରୁଛୁ ତୁଇ? ଜଲ୍ଦି ବାହାରୁ, ତୋତେ ପରେ ଛାଡ଼ି ଆମେ ତୋର ମା ଘରନୁ।
ଇବା କାହା ହେଲା ଗୋ? ମନା କରୁଥିଲ ଆର୍ ଇହାଚିନି ଏତେ ହରବଡ଼ିରେ ଆସିକରି କହୁଛ ବାହାରୁ ବୋଲିକରି।
ଆରେ ନାଇଁ ନାଇଁ, ଆରେ ତୁଇ ନାଇଁ ବୁଝବାର୍ ଆକ୍ଚୁଆଲ କଥା କାଣା କି ମୁଇଁ ଗୋଟେ ଦେଖ କେତେ ପଢ଼ା ଲିଖା ପିଲାଟେ, ଆଉ ମୁଇଁ ଯଦି ଗୋଟେ ଏତେ ବଡ଼ ସଂସ୍କାରକେ ଗୋଟେ ଅବମାନନା କର୍ମି, ଗୋଟେ ପରମ୍ପରା ଗୋଟେ ସଂସ୍କୃତିକେ ଟିକେ ବୁଝୁଛୁ ନା, ମାନେ ଇ ତୁମର ସଂସ୍କାର ପରମ୍ପରାକେ ଅମାନ୍ୟ କର୍ମି ବୋଲେ ମୋର୍ କାଣା ଗୋଟେ ରହେବା ସେଟା ଫେର୍ ତମର୍ ଲାଗି ମୁଇଁ ତ କିଛି ବି କରିପାରେ, ବୁଝିଲ ତ? ତୁମର ସବୁ ଇଚ୍ଛା ପୂରଣ କରବାରଟା ମୋର୍ 2 ନମ୍ବର କର୍ତ୍ତବ୍ୟ ଆଏ।
2 ନମ୍ବର ଆଉ 1 ନମ୍ବର?
ପହଲା କର୍ତ୍ତବ୍ୟଟା ହେଲା କି ମନୁଷ୍ୟର ପହଲା କର୍ତ୍ତବ୍ୟ ଏଇଟା ଯେ ଝାଡ଼ା ଲାଗିଲେ ହଗି ପକାବାର କଥା, ପେଟେ ହଗି ଦେବାର ଚାନ୍ସ ଅଛି।
ନା ହେଲେ ଛି ଗୋ, କେନ୍ତା କେନ୍ତା କଥାବାର୍ତ୍ତା ଲାଗସ ଯେ।
ହଁ ଯେ ତୁଇ ବାକି କଥା ଛାଡ଼, ତୁଇ ଚାଲ ବାହାରୁ, ମୁଇଁ ତୋତେ ଛାଡ଼ି ଆସି ହେଲା।
ବେଲେ ରୋ ସେ ମୁଇଁ ଶାଢ଼ୀ ଟିକେ ପାଲଟି କରି ରେଡି ହେଇକରି ଆସେ, ଟିକେ ଅଟକ।
ଶାଢ଼ୀ ପାଲଟିକିରି ରେଡ଼ି ହେଇକିରି ଆଇବା ବେଲେ ତ ମିନିମମ୍ 3.5 ଘଣ୍ଟାରୁ 4 ଘଣ୍ଟା ଲାଗ୍ବା। ଏ ର, ନାଇଁ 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 ନାଇଁ, ଆରେ ତୁଇ କେନ୍ତା ଦିଶୁଛୁ ତ ପହଲା ପଚରା। ତୁଇ ପ୍ଲିଜ ଚେଞ୍ଜ ନା କର, ଇ କଲର ଶାଢ଼ୀ ତ ବିଲକୁଲ ନାଇଁ ନାଇଁ। ତୁଇ ଇ କଲର ଶାଢ଼ୀ ପୁରା କେନ୍ତା ଲାଗୁଛୁ ଜାଣିଛୁ? ହାଁ, ତୁଇ ଏତେ ସୁନ୍ଦର ଦିଶୁଛୁ ଯେ ଐଶ୍ୱର୍ଯ୍ୟା ରାୟ ଦେଖିଦେବା ନା କେଁ ଲାଜେ ଘରକେ ଢୁକି ଯିବା ତାକର। ବିଶ୍ୱାସ କର, ପୁରା ସ୍ୱର୍ଗର ପରି ଲେଖେ ଲାଗୁଛୁ।
ସତେ କାଁ ଗୋ?
ତୋର ଗହେତା ଦେବତା ପରେ ମୁଇଁ କାଣା ଅସତ କହେମି? ଆଉ ଗୋଟେ କଥା ଶୁଣ, ତୁଇ ମେକଅପ୍ ଫେକଅପ୍ ହେବାର କିଛି ଦରକାର ନାହିଁ, ବୁଝିଲୁ? ତୁଇ କାଣା ଆମର ପଡ଼ାର ଲୋକମାନଙ୍କୁ ଝିଁ ଦେବାର ଲାଗି ନା ଚାହବାର୍ କାଁ? ଆଁ, ତୋତେ ଆଉ ଟିକେ ମେକଅପ୍ ଫେକଅପ୍ ହେଇକିରି ଦେଖିଦେଲେ ସେମାନେ ବଞ୍ଚବେ ଆଉ ହାର୍ଟ ଆଟାକ୍ ତି ମରିଯିବେ ଦୁଇ ଚାରିଟା ବୁଢ଼ା, ଜାଣିଛୁ ତ?
ବେଲେ କାଁ ଥିନ୍ ଯିମା? ହେ ସାଇକେଲ ଥିନ୍ ନବ କେ?
ସାଇକେଲ ଥି ଗଲା ତ ନାଇଁ ଯେ, ମୁଇଁ କାଣା କହୁଥିଲି କେଁ, ଇ ଜଲ୍ଦି ଯାଇ ନାଇଁ ହନା ସାଇକେଲ ଥି ବେଲେ ମୁଇଁ କାଣା କହୁଛେଁ, ସେ ରଞ୍ଜନ ନୁ ତାର ସ୍କୁଟି ଟିକେ ମାଗି ଆଣୁଛେଁ।
ଯ ଯ ଯ।
ରଞ୍ଜନ ନୁ ସ୍କୁଟିଟା ମାଗି ଆଣୁଛେଁ, ଆର୍ ହେବାଟା ତ ଯିମା ଆଉ ତୁମକୁ ଛାଡ଼ି ଦେଇକିରି ସବିତା ଆଉ।
ସବିତା?
ନାଇଁ ନାଇଁ ନାଇଁ, କବିତା, ତମର ଲାଗି କବିତାଟେ ଲେଖିଥିଲି, ସେଟା ପଢ଼ମି କେତେବେଲେ ଗୁଟେ। ଏଛେନ୍ ନାଇଁ ପଢ଼େ, ଏଛେନ୍ ଯେହେତୁ ଛାଡ଼ି ଯିବାର ଅଛି ନା। ତୁମେ ବାହାରେ ତ, ମୁଇଁ ସ୍କୁଟି ଧରିକିରି ଅଛେଁ ହେଲା ଘର ବାଟେ।
ହଁ, ଆଇବ ଜଲ୍ଦି।
ହଁ, ଜଲ୍ଦି ବାହାରିକିରି।
ହଁ, ମୁଇଁ ଅଛେ।
ଆଜ ସବିତା ବାह, ଇଏ ଆମ ଡିଣ୍ଡା ଟାଇମ୍ କେ ତ କାହାକେ ବସେଇ ନା ପାରିଲି।
ଗାଡ଼ି ଘିନବାର 2 ବରଷ ହେଇଗଲା। ଆଜ ସବିତା ପହଲା ଏଇଠି ବସବା। ଗାଡ଼ି ଟିକେ ଚକାଚକ ପୁଛି ପୁଛା ନେମା। ଆଜ ସବିତା କି ବସେଇ କରି ଆବା ଅଛି ଆଜ।
ହଁ ଦୋସ୍ତ।
ହଁ।
ଆଉ କେନ୍ତା ହବ କାଣା? ଓ, ଏଇଟା ରେଡି ହଉଛୁ କେ?
ଏ ତ ଗାଡ଼ି ପୋଛା ପୋଛି। ହଁ।
ଯେ ଶୁଣ ତ।
ହଁ।
ଗୋଟେ ଅର୍ଜେଣ୍ଟ ସାହାଯ୍ୟଟେ ଦରକାର ଦୋସ୍ତ।
କାଁ ସାଇଜ ହବ?
ଅର୍ଜେଣ୍ଟ ବୋଲେ କାଣା ଆକ୍ଚୁଆଲ କାଣା ଦେଖ, ସେ ମୋର୍ ଶଲା ପିଲା ହେବାର ଥିଲା।
ହଁ।
ତୋର ବୋହୂକେ ନେଇକିରି ଯାଇଥିତି ଆଜକା ଦଶହରା ଲାଗି। ସେ ବେଲେ ସେ ମୋର୍ ଶଲାର ଗୋଟେ କାଣା ଗୋଟେ ଅସୁବିଧା ହେଲା ବେଲେ ସେ ଆସି ନାଇଁ ପାରିଲା, ବେଲେ ମତେ ଟିକେ ଏଛେନ୍ ଛାଡ଼ି ଦିଅ ବୋଇଲା। ବେଲେ ଇ ସ୍କୁଟି ଟିକେ ଦେଇଥିତୁ ବୋଲେ 15 ମିନିଟ୍ ଲାଗି।
ଏ ସ୍କୁଟି?
ହଁ।
ଭୁଲି ଯା, ସ୍କୁଟି ତତେ ଦେମି, ସବିତାକେ ମୁଇଁ ହାତ ନେଇଯିମି ଆରୁ।
ହବ ବେଡ଼ା, ତୁଇ ସବିତାକେ ନେଇ ନାଇଁ ଯା ବୋଲଛେ କେ? ମୁଇଁ ଯିବୁ ବା।
ହଁ।
ମୁଇଁ ତୋର ବୋହୂକେ କେତେ କିଲୋମିଟର, 13 କିଲୋମିଟର ଯିମି 13 ମିନିଟ୍, ଆଇମି 13 ମିନିଟ୍, ବେଲେ 26 ମିନିଟ୍ ଥି ପହଞ୍ଚି ଯାଉଛେଁ ବୋ।
ନାଇଁ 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 ନାଇଁ।
ହବ।
ବୁଝ, ପହଲା ଏଇଟା ସବିତା ମୋର ଗାଡ଼ି ଦି ବସବା। ମୁଇଁ ଏବେ ତ କାହାକେ ନୁହେଁ ବସେ।
ଆରେ ମୁଇଁ ମନା କରୁଛେଁ କା? ସବିତା ବସବୁ ବୋ ଭାଇ, ସବିତା ବସୁ, କାଣା ଅଛି? ସବିତାର ଲାଗି କାଣା ଟଲିଟେ ଲଗାବୁ ବୋଲେ ବି ଲଗା, କିନ୍ତୁ କଥାଟେ ଯେ ଏମର୍ଜେନ୍ସି ଅଛେ ବୋଲି ସହଯୋଗଟେ କରିଥା ଯେ ଖାଲି ଅଧା ଘଣ୍ଟା ଲାଗି ତୋର ବୋହୂକେ ଟିକେ ଯିମି ଛାଡ଼ିଦେମି, ଅଧା ଘଣ୍ଟା ଭିତରେ ପଲେଇ ଆମି। ବସ୍ କେତେବେଲେ ହେବା? ନାଇଁ, ତୁଇ କହ, ବସ୍ କେତେବେଲେ ଆସବା?
ବସ୍ 2 ଘଣ୍ଟା ପରେ ହେବା।
2 ଘଣ୍ଟା ପରେ? 2 ଘଣ୍ଟା ବେଲେ ବୁଝୁଛୁ? 2 ଘଣ୍ଟା ବେଲେ 60 60 ମିନିଟ୍ ଏନ୍ତା ଦୁଇ ଭାଉର କିନ୍ଦରଲା ଯେନ ହେସିବ ଘଣ୍ଟା ଘଣ୍ଟା, ବୁଝିଲୁ?
ଯେ ମୁଇଁ ଯଦି ଲେଟ୍ ହେଇଯିମି, ବସ୍ ମତେ ଟାକବା କାଁ? ମୁଇଁ ପଛେ ଆଗ ଯାଇକିରି ଥିମି।
ଆରେ ବେଡ଼ାଟେ କାଁ ବୋ, ଇ ଯେନ୍ 13 କିଲୋମିଟର ଜିମି ବେଲା ଏଇଟା ଜିମି ଯେ କେତେ ଅଧା ଘଣ୍ଟା ଲାଗଲେ, ଘଣ୍ଟାଟେ ବି ଲାଗି ଯାତା ବେଲେ ଆଉ ଘଣ୍ଟାଟେ ପରେ ଅଛେ। ତୁଇ ଫେର ଯିବୁ ଆରାମସେ ବସ୍ ଷ୍ଟପ୍ କେ ଆନିକରି ପଲେଇ ଆବୁ।
ହେଟା ବି ଠିକ୍। ହଁ, ହେନ୍ତା କଲେ ହେବା ଯେ।
ହେନ୍ତା କଲେ ହେବା ନାଇଁ, ଟିକେ କରିଥା ଦୋସ୍ତ, ହେଲ୍ପ କର ବୋ। କାଁ କରି ବୋଲେ ଦେଖ, ତୋର ବୋହୂକେ ଗୁଟେ ସାଇକେଲ ଛାଡ଼ି ଯିମି, ମତେ ବି ଟିକେ ଖରାପ ଲାଗୁଛେ ବଲ ତ। ଶ୍ୱଶୁର ଘରକେ ଯିବୁ ସାଇକେଲ ଦି, ଆଉ ଗାଡ଼ି ଫାଡ଼ି ତ ନାଇଁ ଦେଇଗା ମତେ, ନାଇଁ ତ କାଁ କରବୁ, ଦେଇଥିତି ବୋଲେ ତୋର ନ ଟିକେ ଅଛେ ବୋଲେ ସହଯୋଗ କର। ତେଲ ଭରିଦେମି ଭାଇ, ତେଲ ଗ୍ୟାରେଣ୍ଟି ଭରିଦେମି।
ଭରବୁ?
ତେଲ 100 ଟଙ୍କା।
ତୁଇ ତେଲ ନା ଭରଲେ ଚଲବା।
ଆରେ ଏତ୍କି ତେଲ ଭରମି କି ନି ତୁଇ, ମୁଇଁ ତୋର ବୋହୂକେ ଛାଡ଼ିକିରି ଆଇମି, ତୁଇ ଫେର ସବିତାକେ ନେଇକିରି ଆସିବୁ ବୋଲେ ବି ଚଲବା।
ହେନ୍ତା?
ହଁ।
ହେନ୍ତା କାଁ?
ବୁଝିଲୁ?
ଜଲ୍ଦି ଆବୁ।
ଜଲ୍ଦି ଯିମି, ଜଲ୍ଦି ଆଇମି ପରେ ବୋ, ବିଶ୍ୱାସ କର ଟିକେ।
ଚାବି ଲାଗିଛି।
ଲାଗିଛି କାଁ?
ହଁ।
ହଁ, ପୁଛା ପୁଛି ତ କରିଦେଇଛୁ ନା?
ହଁ, ପୁଛି ନେଇଯାଏ।
ନା ନା ନା, ସାଙ୍ଗେ ସାଙ୍ଗେ ଯାଉଛେଁ ଆର୍ ସାଙ୍ଗେ ସାଙ୍ଗେ ଆଇମି।
ଜଲ୍ଦି ଆବୁ।
ଆରେ ଜଲ୍ଦି ଯାଉଛେଁ, ସାଙ୍ଗେ ସାଙ୍ଗେ।
ହଁ।
ହଁ, ଟେନସନ୍ କି ସେଲ୍ଫ ଷ୍ଟାର୍ଟ ଅଛି କାଁ?
ଏକ ନମ୍ବର ଗାଡ଼ି ନୂଆ ଅଛି ନା ଦେଖବା।
ନା ନା ନା, ଆ ଜଲ୍ଦି ଆ, ସକାଳୁ ହଡ଼ବଡ଼େ ହଉଥିଲା ଆର୍ ଆଇବାର ନାଇଁ। ବସ୍।
ଯେ ନା ଗୋ, ଶାଶୁଟାରେ ପାଲ୍ଟି ପୁଲଟା ଦେଇଥିଲେ ନେଇଥିତା କେ?
ଆଁ? ଆରେ ଚାଲ ନା, ତୋତେ ଛାଡ଼ିକିରି ପହଲା ଆସି। ଆଁ, ଦଶହରା ମାସେ ସୋର ନା କରବାର କେ? ତୋତେ ଛାଡ଼ି ଆସି, ତାରପରେ କେତେ ସାର ବଦଲାମି ଯେ ତୁଇ କାଣା ଭାବି ନାଇଁ ପାରବୁ। ହଁ, ବସ। ଏକ ନମ୍ବର। ସରି, ଚାବି ନାଇଁ ବୁଢ଼ୀ। ହଁ, ବସଲୁ ଦା। ଅଙ୍କଲ।
ହଁ ବାବା।
ହଁ ଅଙ୍କଲ, କେନ୍ତା ଅଛ? ଟିକେ ରହ, ଭେଟି ଦେମୁ ଟିକେ ଅଙ୍କଲ। ହଁ, ନମସ୍କାର।
ବାବା, ଭଲ ଅଛ?
କେନ୍ତା ଅଛ?
ଭଲ ଅଛି।
ହଁ।
କେନ୍ ଆଡ଼େ ଯାଉଛ?
ଇଟା ଆକ୍ଚୁଆଲ କାଣା କି ଅଙ୍କଲ, ଦଶହରା ତି ମୋର୍ ଶଲା ଘରେ ଆଇବାର ଥିଲା, ନାଇଁ ଆସିଲେ ବେଲେ ବାଧ୍ୟ ହେଇକିରି ହଁ ଆଦେ ମୋର୍ କନିଆକେ ତାର ମାନେ ମୋର୍ ଶ୍ୱଶୁର ଘର ନ ଡ୍ରପ୍ କରି ଯାଉଥିଲି।
ହଁ।
ଆଉ ମୋର୍ ଶ୍ୱଶୁର ଘର।
ଓ ହଁ, କେନ୍ ଗାଁ ଯାଉଛ ଏଟା?
ମୋର୍ ଶ୍ୱଶୁର ଘର ଇଟା ନାଇଁ, ବସ୍ ଷ୍ଟପ୍ ପାଖେ ପରେ 4 କିଲୋମିଟର ବସ୍ ଷ୍ଟପ୍। ଆଉ ବସ୍ ଷ୍ଟପ୍, ବସ୍ ଷ୍ଟପ୍, ହଁ।
ଓହୋ, ହେନ୍ତି କାଁ? ବସ୍ ଷ୍ଟାଣ୍ଡ ପାଖେ ବୋଇଲେ ଆମ ଝିଅ ସବିତାକୁ ଟିକେ ଧରି ପଳେଇ ଆସିବ।
ହଁ। ଓ, ତମର ନୁନି ସବିତା?
ସବିତା।
ନା ଗୋ, ସବିତା କିଏ?
ଆରେ ସବିତା ବହେନ ପ୍ରକାଶର।
ଆମ ଝିଅ, ଆମ ଝିଅ।
ଓ ହଁ, ବେଲେ ଠିକ ଅଛି, ଆମେ ଆନିଦେମୁ ହେଲା।
ହଁ, ବାବା, ଆଣିଦେବ।
ଆମେ ବେଲେ ମୁଇଁ ଆନିଦେମି ବୋଲା ତ, ଇ ତ ଏନ୍ତେ ଛାଡ଼ିଦେମି ତାକେ।
ହଁ।
ବେଲେ ଆଉଛୁ।
ହଁ, ଆସ ଆସ, ଧରିକି ଆଇବ ହେଲା।
ହଁ, ଆନିଦେମି ଆଇବା ବେଲେ। ହଁ।
ହଁ।
गोलमाल है भाई, सब गोलमाल है। खत्म।
ଶୁନ, ଜଲ୍ଦି ବ୍ୟାଗ ଧର, ବ୍ୟାଗ ଧର, ଚଲ ମୁଇଁ ଆସୁଛେଁ।
ଯେ ରୋ ଘରକେ ଯୋ ଚାହା ପାଣି ଟିକେ ପିଇ କରି ଯିବ।
ଆରେ ଚାହା ପାନି ନାଇଁ ପିଏ ୟାର, ତୁଇ ନାଇଁ ଜାନି କେଁ ଗୋଟେ ପାର୍ସଲଟେ ହଉଛେ, ସେଟା ରିସିଭ କରବାର ଅଛେ ପରେ।
ବସରେ ପାର୍ସଲ ଆଇବା କି ସବିତା ଆଇବା?
ଆରେ ସବିତା ନାଇଁ ୟାର, ତାର ଆଗରୁ ଆଉ ଗୋଟେ ବସଟେ ଆଇବା, ରଞ୍ଜନ ଦା କହିଛେ ପାର୍ସଲଟା ଟିକେ ଆନିଦେବୁ ବୋଲଛେ। ତାର ଆଗରୁ ଆସବା ନା, ପଛେ ସିନା ସେ ବସଟା ଆସବା ଯେନ୍ଥିରେ ସବିତା ବହେନ ପ୍ରକାଶର ଆସବା, ତ ସେ ତାକେ ନେଇକିରି ପଛେ ଆଇମି ହେବା ବେଲେ ସୁବିଧା ଆନମି ତାହାକେ। ନା ତ ମେନ୍ ଫୋକସ୍ ତ ମୋର୍ ପାର୍ସଲଟା ହେ ନା, ହେଲା। ପାର୍ସଲଟା ରିସିଭ କରିଦେବାର୍କେ ପଡ଼ବା, ବସ୍ ପଲେଇ ଗଲେ ଫସିଯିମି ନା, ବାହାରିଲି ମୁଇଁ।
ହଁ, ଠିକ ଠିକ ଅଛି, ଯ।
ହଁ, ହେଲା।
ବାପା ଭେଟଲେ ତ ବାଟେ ବୋଲେ ଆମ ନୁନିକେ ଟିକେ ଆନି ଆସବ ବୋଇଲେ, ବୋଲେ ମୁଇଁ ପଲେଇ ଆଇଲି। ଆଉ ଯେ କାଁ ହେଲା, ମୁଇଁ ଆସିଲି ଯେ ଖରାପ ଲାଗୁଛେ ଭାଇ?
ନାଇଁ ନାଇଁ ନାଇଁ।
ବସ ବସ। ହଁ। ଅଙ୍କଲ।
ଆମା।
ଯ ଯ, ଉତରଲ କାଁ, ଉତରଲ?
ଚାଲ ଘର ଚାଲ। ହଁ, ଭଲ ଥା, ଚାଲ ଚାଲ ଘରକେ ଚାଲ। ଆଉ ବାବୁ।
ହଁ, ଠିକ ଅଛି।
ରହିଲି।
ଠିକ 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 ଅଛି।
ଚାଲ ଚାଲ, ଘରକୁ ଚାଲ।
ଭାଇ, ତୁ ଫୋନଟା କାହିଁକି ନା ଉଠା ପାରବ?
ଇ ଫୋନ କରୁଛୁ କାଁ ତୁଇ?
ଦେଖ ତ, 65 ଥର ଫୋନ କଲି ନ। ଅଧା ଘଣ୍ଟା ଦି ପଳେଇ ଆଉଛେ ବୋଇଲୁ।
ଓହୋ, ଇ ସାଇଲେଣ୍ଟ ଅଛେ ବୋ, ସାଇଲେଣ୍ଟ ଅଛେ, ଜାନି ନା ପାରିଲି।
ହାଁ, ସାଇଲେଣ୍ଟ ଅଛେ ବୋ।
ନାଇଁ ରେ ଭାଇ, ସିରିୟସଲି କାଁ ହେଲା ଫୋନ କରୁଥିଲୁ? ଗାଡ଼ି କାଣା ଦରକାର ଥିଲା କାଁ?
ଆର୍ କାଁ କରମି ଗାଡ଼ି ବୋ? ଅଧା ଘଣ୍ଟା ଦି ପଳେଇ ଆମେ ବୋଲ, ଆର୍ କାଁ କେତେ ଲେଟ୍ କଲୁ ବୋ?
ଆରେ ଲେଟ୍ ହେଇଗଲା ବୋଲେ କାଣା ଇମାନଙ୍କୁ ବାଟେ ଭେଣ୍ଟି ପକାଲି ବୋଲେ ଆନି ଆସିଲି। କରୁଛ?
ଏ ବାବୁ, କାଁ ହେଲା, କାଁ ହେଲା?
ନା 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 ନା, କିଛି ନାହିଁ, କିଛି ନାହିଁ ଅଙ୍କଲ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ ତ? ହଁ, ହଉ ହଉ ହଉ।
ହଁ, କିଛି ହଁ, କିଛି। ତୋତେ ଯଦି ଗାଡ଼ି ଦରକାର ତ ନେ ଭାଇ, ନେ ତୋର ଗାଡ଼ି।
ଗାଡ଼ି ଇହାଦେ କାଁ କରମି ଗାଡ଼ି ବୋ? ମୁଇଁ ଯିମି ବୋଲୁଥିଲି, ତୁଇ ପଳେଇ ଗଲୁ ମତେ।
ନା ନା, ଗାଡ଼ି ଯଦି ଦରକାର ବୋଲେ ନାଇଁ, ନେ ଭାଇ, ତୋର ଗାଡ଼ି ତୋର ନେ।
ଆର୍ ଗାଡ଼ି କାଁ?
ଯଦି ଦରକାର ବୋଲେ ତୋର ଗାଡ଼ି ତୋର ନେବୁ ନା ଯେନ୍ତା। ମୁଇଁ ଚାଲି ଚାଲି ପଳଉଛେ, ତୁଇ ଇନୁ ନେଇ ଯା, କିଛି କଥା ନାଇଁ।
ହଁ, ଆଇ ସବିତା ଘରକେ ଆଇଲି ନ ଯେ ଗୋଟେ କଥା, ସବିତାକେ ତ ଲବଙ୍ଗଲତା ପସନ୍ଦ ଲାଗ୍ସି। ଲବଙ୍ଗଲତା ଧରିକିରି ଆଇଥିଲେ ମଜାଟା ହେଇଥିତା, ଆର୍ ଯାଇକି ଟିକେ ଭେଟ ପଡ଼ିଥିତି।
ସବିତା, ତମର ଲାଗି ଲେଖିଛେଁ ମୁଇଁ କବିତା।
ଆଚ୍ଛା।
ମୁଇଁ ଗଜା ହେଲେ ତମେ ଲବଙ୍ଗଲତା।
ଶଲା ବିହା ବରପନ ହେଇକିରି ବି ଲନ୍ଦର ଫନ୍ଦର। ଆମେ ଡିଣ୍ଡା ପିଲାମାନେ ହେଇକିରି ଏନ୍ତା କହି ନା ପାରବାର। ଏଇ ଦୁଇ ଦୁଇଟା କେନ୍ତା କଲେ ତାକେ ହେତା ଗାର।
ଜାଣିଛ ନା, ତମେ ହିଁ ଜଣେ ଯାହାକି ତାମାନେ ମୁଇଁ କିନି ବିହା ହେଲା ପରେ ବି ତାମାନେ ଭୁଲି ନାଇଁ ପାରବାର୍, ଜାଣିଛ ନା?
ଠିକ୍ ଶଲା ବହୁକେ ଟିକେ ଫୋନ୍ କରସି, ମଜା ବାହାରିବା।
ଏଟା କିଏ ଗା? ହ୍ୟାଲୋ।
ବୋହୁ, କେନୁ ଅଛ?
ମୋର୍ ଘରେ ଗୋ, ମୋର୍ ମା ଘରେ।
ତମେ ମା ଘରକେ ଏଇଟା ଭାଇ ଜୁନ୍ତିଆ କରି ଯାଇଛ।
ହଁ।
ଭାଇ ଜୁନ୍ତିଆ ତମେ ଏଇ ବର୍ଷ ନହେଲେ ବି ଆର ବର୍ଷ କରିପାରବ, ହେଲେ ସାବିତ୍ରୀ ବ୍ରତ କରି ନା ପାର। ଦେଖି ଆସ ଦାଦା କେନ୍ତା ରାସଲୀଲା ଇନୁ କଲାନ ଯେ।
କାଣା କହୁଛ ଗୋ? ହେନ୍ତା କେନ୍ତା କଥା କହୁଛ ତୁମେ?
ତମେ ବିଶ୍ୱାସ ନା କରୁଛ, ତମେ ରାଖି ଦେଖବ। ଆସ, ଇନୁ କେନ୍ତା ଭୁରକୁଟି କରୁଛି ଯିଏ ଟୁକେଲଟା ସମୟ ବାରି ଆଣେ ଲନ୍ଦର ଫନ୍ଦର ହେଇକି କେତେ ଧରା ମସ୍କା କଥାବାର୍ତ୍ତା ହଉଛେ, ଦେଖିଲେ ମୁଇଁ ସହି ନା ପାରବାର। ତୁମେ ଚାଲ ଜଲ୍ଦି ଆସ।
ର ତ ର, ମୁଇଁ ଯାଉଛେଁ, ଆଉ ଫେର୍ ଠକଲା ବେଲେ ଦେଖୁ ତ ନା କେନ୍ତା କର୍ମି ଯେ।
ମୁଇଁ କାହିଁ ଠକମି? ତୁମେ ଆସ ଆର୍ ଦେଖବ।
ହଁ, ଠିକ ଅଛେ।
ଜାଣିଛ ନା ସବିତା, ମୁଇଁ ବିହା ହେଲା ପରେ ବି କିନି ମତେ ବିହାର ପହେଲାର କଥା ମାନେ କେତନି କେତେ ସୋର ପଡୁଥାଏ।
ମତେ ବି ଗୋ।
ମତେ ତ ଘାଏ ଘାଏ ଏତେ ସୋର ପଡ଼େ ଯେ କିନି ମୁଇଁ ସୋର ମାନଙ୍କୁ ଖେଦି ବସେ, ଜାଣିଛ ତ? ମତେ ଏତେ ସୋର ପଡ଼ି ବସେ। ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋର୍ କନିଆ, ମୋର୍ କନିଆ।
ଉଠାବାନି।
ଟିକେ କଲେ କଲ୍ ଥିବ ପ୍ଲିଜ୍। ହଁ, ହ୍ୟାଲୋ ବେବି, ମତେ ମିସ୍ କରୁଥିଲ କାଁ?
ମିସ୍ କରୁଛେ ଛାଡ଼, ତୁମେ କେନ ଅଛ କହ ତ?
ମୁଇଁ ବାଛି ସାଙ୍ଗେ ଖେଲୁଛେଁ।
ବାଛି ସାଙ୍ଗେ ଖେଲୁଛ?
ଆମର୍ ସାନ ବାଛି ସାଙ୍ଗେ ଖେଲୁଛେଁ। ଇ ରଖ ତ ବେବି, ବାଛିଟା ଢିଲି ହେଇଗଲା ତ, ଟିକେ ରଖ ନା। ହଁ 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 ହଁ।
ରଖିଦେଲି।
ବାଛି।
ନା ଗୋ, ଶୁନ ତ, ତମକେ ଭିଡିଓ କଲ୍ କରିନେଲେ କେନ୍ତା କରବ?
ମୁଇଁ ହେତେ ଭକୁଆ ଥୋଡ଼ି ଆଁ ଯେ ମୋର୍ କନିଆ ମତେ ଭିଡ଼ିଓ କଲ୍ କରବାର୍ ତକ୍ ଦେମି। ମୋର୍ କନିଆକେ 1208 ମୋବାଇଲ ଦେଇଛେଁ, ଆର୍ ମୁଇଁ ଆଣ୍ଡ୍ରଏଡ଼ ମୋବାଇଲଟା ଆନି ଯାଇଛେଁ ଆଜକା, ବୁଝିଲ ତ? ତାପନେ ଖାଲି FM ହିଁ ଶୁନି ପାରବା, ଭିଡ଼ିଓ ବି ଦେଖି ନାଇଁ ପାରେ, ବୁଝିଛ ତ? ତାପନେ ଭିଡ଼ିଓ ଦେଖବାରଟା ତ ଦୂରର କଥା, ଓନ୍ଲି ରେଡ଼ିଓ କଲ୍ କରି ପାରବା।
ବହୁତ ସିଆନା ଗୋ ତୁମେ।
ଛୁଆ ବିଲୁ ଗୋ।
ମତେ ଯିବାର ପଡବା, ମତେ ତ ଡାଉଟ ଲାଗୁଛି ଠକୁଥିବା ମନୁଷଟା।
ନା ବୋ, କାଣା ଚାଲିছে ଏଇଟା?
ନା ବୋ, ତୁଇ ଟିକେ ଟିକେ ଲେଖା ଭୁକା କୁକୁର ଟାଇପ୍ର ଆଉ କାଁ ବୋ? ଦେଖୁଛୁ କେନ୍ତା ଦୁଇ ଜଣ ଶୁଆ ସାରି ଲେଖା କଥା ଲାଗୁଛନ୍, ଆର୍ ତୁଇ ଗୁଟେ କୁଆ ହେଇକିରି ଭିତରକେ ଢୁକି ଯାଉଛୁ। ଶୁଆ ସାରି ପରେ ବୋ ତୁଇ ପାରା ମଇନା ବୋଲେ ଅଲଗା ଖସରି କରି ଥିବାର କଥା, ବୁଝିଲୁ?
ଭାବ ତ, ଏଇ ଟାଇମ୍ ଯଦି ବୋହୁ ଆତେ କେନ୍ତା କରତୁ?
ତୋର ବୋହୁକେ କାଣା ଡରସି ବୋଲଛୁ କାଁ ନା ବୋ? ତୋର ବୋହୁକେ କାଣା ଡରସି ବୋଲଛୁ କାଁ? ତୋର ବୋହୁ ମତେ ଦେଖିଦେଲେ ଥର ହର ହେଇଯାସି, ବୁଝିଲୁ? ଆରେ ତାପନେ ଯଦି ମତେ ଘରକେ ଢୁକବାର ଦେଖିଦେଲା କି ନି, ମୁଡୁ ତାର ମାନେ ଉନ୍ନା ନାଇଁ ଖସରେ ତାର, ଜାଣିଛୁ ତ? କାଣା ଭାବୁଛୁ ବେ?
ଓ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ବୋଲছি, ଫୋନ କାଟିଦେଲା ପରେ ବି ହ୍ୟାଲୋ ହ୍ୟାଲୋ କହିଲା, ତୁଇ କାଣା କହିବୁ? ହଁ ହ୍ୟାଲୋ, ଏତ୍କି ନେଟୱାର୍କ କେନ୍ ଆଡ଼େ?
ନେଟୱାର୍କ ଇ ଦି ଅଛି।
ଇବା ତୁମେ ଏନ୍ତା ସରପ୍ରାଇଜ କେନ୍ତା ଦେଇଦେଲ ସେ?
ତୁମେ ଇନୁ କାଣ କରୁଛ?
ମୁଇଁ ତ ବାଛି ସାଙ୍ଗେ, ସରି, ମାନେ।
ହେ ଗୋ ବହୁ, ତମେ ପରେ ଉଠ ବୋଲେ ଉଠସ ଆର୍ ବସ୍ ବୋଲେ ବସ, ମତେ କହୁଥିଲା ହେନ୍ତା ବୋଲି।
ମୁଁ ଉଠ ବସ୍ ମୁଇଁ ହେସି କହିଲି ବେ, ମୁଇଁ ଯେତେବେଲେ ମୋର୍ କନିଆକେ ଦେଖିଦେସି, ଉଠ ବସ୍ ମୁଇଁ
ଥରି ହଉଥିସି, ଉଠନା ନା ଟେକେ ବୋଲିକି କେତେ ଇହାଦେ ଭାଉ ମାରୁଥିଲା। ଆର୍ ଇହାଦେ କେନ୍ତା ହେଲା?
ମତେ ଭଲ୍ କରି ଦେଖ, ମୁଇଁ ଥରୁଛେଁ ବେ, ମୋର୍ କଥା କହୁଥିଲି, ତୁଇ ବୁଝିଛୁ ଉଲ୍ଟା। ବେବି ହେ ଅଲଗା ବୁଝିଛେ, ବୁଝଲ ନା?
ଆଉ?
ଆଉ ମୁଇଁ ପରେ କୁଆ ଆର୍ ତମେ ପରେ ପଣକା ଚରେଇ ମାନେ ହେନ୍ତା ବୋଲୁଥିଲା।
ନାଇଁ, ଇତାର କଥା ବିଶ୍ୱାସ ନାଇଁ କର। ଇ କିଛି ନାଇଁ, ଇ ଆମର ଘର ଭାଙ୍ଗବା, ଯେନ୍ତା ଇ ଆମର ଘର ଭାଙ୍ଗବା।
ଆଚ୍ଛା, ଇ ଘର ଭାଙ୍ଗୁଛେ?
ହଁ।
ତୁମେ କାଁ କରୁଥିଲ ଏଇଟା?
ମୁଇଁ ତ ବାଛି ସାଙ୍ଗେ।
ବାଛି ସାଙ୍ଗେ ଖେଲୁଥିଲ, ନାଇଁ?
ନାଇଁ।
ଅବ୍ ଜାନଲି, ସବୁଦିନ ତ ଅସୁବିଧା ହେସି। ଆଜ୍ କେନ୍ତା ଅସୁବିଧା ନାଇଁ ହେଲା ଗା ଦଶହରା ଥି? 2 ମାସ ରହିକିନା ଆଇବୁ ବୋଲୁଥିଲ, ନାଇଁ?
ନାଇଁ, ନାଇଁ।
ହଁ।
ଏ ଯାଉଛେ ରେ, ଯାଉଛେ, ଅପନ୍ତରା ମାଇଝି ଇଠାନକେ ପଲେଇ ଆଇମି ବୋଲସି। ଏ ଭାଇ, ମୁଇଁ ଯାଏସି ବା, ମୁଇଁ ଯାଏସି। ତୁଇ କାର୍ଯ୍ୟକ୍ରମ ଚାଲି ରଖ ହେଲା।
ଯା ବୁଦା ଦାଦା, ନହେଲେ ବୋହୁ ଇନକେ ପଲେଇ ଆବା।
ହଁ, ହେଟା ଅସୁବିଧା ହେ ନା, ହେଥିର୍ ଲାଗି।
ଯେ ପାନି ନାଇଁ ଛିଁ କରି ପଲାବୁ।
ଯେନ୍ ଘଟଣା ସୋର କରେଇଦେଲୁ, ଆର୍ ଝାଡ଼ା କେନ୍ ବଇଛେ ଯେ ପାନି ଛିମି ବେଟା? ତୁଇ ବଇଛୁ, ତୁଇ ଛି।
ହଁ ଭାଇ, ଯା, ଯା, ଯା।
Offer, offer, offer. Popular mobile ନେଇକରି ଆସିଛେ ଆପଣମାନଙ୍କର ଲାଗି ଇ ଦଶହରା ଆଉ ଦିୱାଲୀର ବମ୍ପର ଅଫର। ଯଦି ଆପଣଙ୍କର ଘରେ ଦୁଇ ତିନିଟା ପୁରୁଣା ମୋବାଇଲ ପଡ଼ିଛେ ବେଲେ ଆଜି ହିଁ ପପୁଲାର ମୋବାଇଲକେ ନେଇକରି ଆସୁନ୍, ଆଉ ଗୁଟେ ନୂଆ ମୋବାଇଲ ନେଇକରି ଯିବେ ଫାଇନାନ୍ସରେ। ଆଉ କ୍ରେଡିଟ୍ କାର୍ଡ ଯଦି ୟୁଜ୍ କରୁଛନ୍ ବେଲେ ଅପ୍ ଟୁ 20% ତକ୍ ଡିସକାଉଣ୍ଟ ଅଛେ। ଆର୍ ଗୁଟେ କଥା, ଆଗ ଖାଲି ସମ୍ବଲପୁରରେ ଫାଇନାନ୍ସ ସିଷ୍ଟମ ଥିଲା, ଏବେ ଅଲ୍ ଇଣ୍ଡିଆର ଆପଣ ଯେନ୍ ଜାଗାର ହେଇଥିଲେ ବି ବଜାଜ ଫାଇନାନ୍ସରେ ଫାଇନାନ୍ସ ସିଷ୍ଟମ ଆଭେଲେବୁଲ ଅଛି। ଆଉ ପପୁଲାର ମୋବାଇଲରେ ଆଇଫୋନର ସବୁ ମଡେଲ ଆପଣମାନେ ଆଭେଲେବୁଲ ପାଇପାରବେ ୱିଥ୍ 24 ମନ୍ଥସ୍ EMIରେ। ଆଉ ଇ ବର୍ଷ ଦୁର୍ଗା ପୂଜା ଆଉ ଦିୱାଲୀର ସ୍ପେଶାଲ ଅଫର ଅଛେ, ସ୍ମାର୍ଟ ୱାଚ୍ ଓନ୍ଲି ଅନ୍ 799 ଆଉ ବ୍ଲୁଟୁଥ ଇୟରବଡ୍ସ ଓନ୍ଲି 699। ଆଉ ଲେଟ୍ କାଁ କରି କଲ? ତ ଆହୁରି ବି ବହୁତ ସାରା ଅଫର ଅଛେ, ଷ୍ଟୋରକେ ଭିଜିଟ କଲେ ନିହାତି ଭାବେ ଜାଣି ପାରବେ। ଆଜି ହିଁ ଭିଜିଟ କରୁନ୍ ପପୁଲାର ମୋବାଇଲ, ସମ୍ବଲପୁର, ନିୟର ଆସ୍ଥା ନର୍ସିଂ ହୋମ, ବୁଢ଼ା ରଜା। ଇ ଦଶହରା ଆଉ ଦିୱାଲୀ ପପୁଲାର ବାଲି। ହଁ, ହ୍ୟାଲୋ, ଇ ପପୁଲାର ମୋବାଇଲକେ ଟିକେ ଆଇଥିଲି ବୋ, ଦଶହରାର ଅଫର ଚାଲିଛେ ତ।